ଆପଣମାନଙ୍କୁ ଆମର ଏହି ପୋର୍ଟାଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଏହି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି କିଛି ବଡ଼ ଘୋଷଣା, ଯାହାକି ବଡ଼ ପରିବର୍ତ୍ତନ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଆପଣମାନେ ପୋଷ୍ଟକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ ବିବାଦ ରହିଛି। ଏପରିକି ପ୍ରଧାନ ଘରଗୁଡ଼ିକରେ ପିଏମ୍ ଲୋଗୋର ସହିତ ବିଜୁ ପକ୍କା ଘର ଲଗାଇବାକୁ ନେଇ ବିଜେଡି ସହିତ ମୁହାଁମୁହିଁ ହୋଇ ରାଜ୍ୟ ବିଜେପି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନାକୁ ରାଜ୍ୟ ସରକାର ନିଜ ନାମରେ କରାଇ ନଥିବା ଅଭିଯୋଗ କରାଇ ଆସୁଛି ଭାରତୀୟ ଜନତା ପାର୍ଟି। ତେବେ ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ରାଜ୍ୟକୁ ଧମକ, ଏଣିକି କେନ୍ଦ୍ର ପ୍ରଯୋଜିତ ନାମରେ ନାମ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ରୀୟ ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ ଭାଗ ଦେବ ନାହିଁ କେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଇ ପାରିବେ ନାହିଁ ରାଜ୍ୟର ଲୋଗୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟ ଯୋଜନାରେ ନାମ ବଦଳାଇଲେ ବନ୍ଦ ହେବ ଅନୁଦାନ। ଆୟୁଷ୍ମାନ ଭାରତ ହେଲୁ ଏବଂ ୱେଲନେସ୍ ଯୋଜନାକୁ ନେଇ ନିଜ ନାମରେ କରାଇ ନେଉଛନ୍ତି ରାଜ୍ୟ। ଏହାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଜାରି ହୋଇଛି ବଡ଼ ଘୋଷଣା, ଯାହାକି କେନ୍ଦ୍ର ଦେଉଥିବା ଯୋଜନାମାନଙ୍କର ନାମ ପରିବର୍ତ୍ତନ କରିପାରିବେ ନାହିଁ ରାଜ୍ୟ ସରକାର। ଏହିଭଳି ପୋଷ୍ଟକୁ ସବୁବେଳେ ଦେଖିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ୟୁଟ୍ୟୁବ୍ ପେଜ୍କୁ, ଏବଂ ଏହି ପୋଷ୍ଟକୁ ସେୟାର କରିବା ପାଇଁ ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।